ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ଟି ବିଷୟରେ। ଅପଡ଼େଟ୍ଟି ହେଉଛି, ଏହି ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଯିବ 13,500 ଟଙ୍କା, କରନ୍ତୁ ଆବେଦନ। ତ ଚାଲନ୍ତୁ ଜାଣିବା ଆବେଦନ କେମିତି କଲେ କେମିତି ଚାଷୀଙ୍କ ଆକାଉଣ୍ଟକୁ ପଇସା ଯିବ, ସେ ବିଷୟରେ ଆମେ ପୁରା ଜାଣିବା। ତ ପୁରା ଅପଡ଼େଟ୍ଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। YSR ରାଇଥୁ ଭରଷା ଯୋଜନା 15 ଅକ୍ଟୋବର 2019ରେ ଆନ୍ଧ୍ରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଶ୍ରୀ ଜଗମୋହନ ରେଡ୍ଡୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ଯୋଜନାରେ 5 ବର୍ଷ ପାଇଁ ଚାଷୀଙ୍କୁ ବାର୍ଷିକ 13,500 ଟଙ୍କା ପ୍ରଦାନ କରିଥାଏ ଏବଂ ଏହି ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଥାଏ। ରାଇଥୁ ଭରଷା ଯୋଜନାରେ ଯୋଗ୍ୟତା ମାନଦଣ୍ଡ: ଆବେଦନକାରୀ ଆନ୍ଧ୍ରପ୍ରଦେଶର ସ୍ଥାୟୀ ବାସିନ୍ଦା ହେବା ଦରକାର। ଚାଷୀ କୃଷି କ୍ଷେତ୍ର ସହିତ ଜଡ଼ିତ ହେବା ଜରୁରୀ। ଏହି ଯୋଜନା ପାଇଁ ଏକ ଛୋଟ ମାର୍ଜିନ୍ କିମ୍ବା ମାଧ୍ୟମ ଧରଣର କୃଷକ ଆବେଦନ କରିପାରିବେ। ଏଥିସହ ଯୋଗ୍ୟ ହେବା ପାଇଁ କୃଷକମାନେ 5 ଏକର ଜମିର ଚାଷ କରିବା ଆବଶ୍ୟକ। ମେ 30ରେ ଟ୍ରଷ୍ଟ ରିଲିଜକୁ ଅପେକ୍ଷା କରିଥିବା କୃଷକମାନେ 2023-24 ଆର୍ଥିକ ବର୍ଷ ପାଇଁ ପ୍ରଥମ କିସ୍ତି ଜୁନ୍ 1ରେ କୃଷକଙ୍କ ଆକାଉଣ୍ଟରେ ଜମା ହେବ। ଏହି ସକାଶେ ଅଧିକ ସୂଚନା ପାଇଁ ରାଇଥୁ ଭରଷା ଯୋଜନାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ୱେବସାଇଟ୍ଟି ଏଠାରେ ଦିଆହେଇଯାଇଛି, ଆପଣମାନେ ଏଇ ୱେବସାଇଟ୍କୁ ଯାଇ ପରିଦର୍ଶନ କରିପାରିବେ। କିପରି କରିବେ ଆବେଦନ? ଲଗ୍ଇନ୍ ଟ୍ୟାବ୍ ଖୋଲନ୍ତୁ। ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ସେମାନଙ୍କର ଉପଯୋଗକର୍ତ୍ତା ନାମ ଏବଂ ପାସୱାର୍ଡ଼ ପ୍ରବେଶ କରି YSR ରାଇଥୁ ଭରଷା ଯୋଜନା ମାଧ୍ୟମରେ ଅନଲାଇନ୍ ଆବେଦନ କରିବାକୁ ଲଗ୍ଇନ୍ କରିବାକୁ ପଡ଼ିବ। ରାଇଥୁ ଭରଷା ସ୍କିମ୍ ପାଇଁ ଆପଣଙ୍କ ସ୍ଥିତି ଯାଞ୍ଚ କରିବା ନିମନ୍ତେ ନିମ୍ନ ପଦକ୍ଷେପ ଗୁଡ଼ିକୁ ଅନୁସରଣ କରିବାକୁ ପଡ଼ିବ। ପ୍ରଥମ ପଦକ୍ଷେପ ହେଉଛି, ପ୍ରଥମେ ଆପଣ ନିଶ୍ଚିତ ଭାବରେ ଜଣେ ପଞ୍ଜୀକୃତ କୃଷକ ହେବା ଆବଶ୍ୟକ। ଦ୍ୱିତୀୟ ହେଉଛି, ଆପଣ www.ysrrythubhorsa.ap.gov.inରେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ତୃତୀୟ ପଦକ୍ଷେପ ହେଉଛି, ଆପଣ ଡାହାଣ କୋଣରେ ଥିବା ମେନୁ ବାର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଚତୁର୍ଥ, ପରବର୍ତ୍ତୀ ସମୟରେ ତୁମର ସ୍ଥିତି ଜାଣ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର କୃଷକ ବିଶ୍ୱାସ ସ୍ଥିତି ଜାଣିବାକୁ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ପ୍ରବେଶ କରିବାକୁ ପଡ଼ିବ। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଶେଷରେ ଶେଷ କିସ୍ତି ଏବଂ ଆଗାମୀ କିସ୍ତି ପାଇଁ ଆପଣ ବର୍ତ୍ତମାନ ଆପଣଙ୍କର ଆକାଉଣ୍ଟ ସୂଚନା ଯାଞ୍ଚ କରିପାରିବେ। ଜମି ମାଲିକାନା କୃଷକ ପରିବାର, ଯେଉଁମାନେ ଜମିଜମା ଆକାରର ନିର୍ବିଶେଷରେ ସାମୂହିକ ଭାବରେ ଚାଷ ଜମିର ମାଲିକ ହୁଅନ୍ତି, ସେମାନଙ୍କୁ ପରିବାର ପ୍ରତିବର୍ଷ 13,500 ଟଙ୍କା ସୁବିଧା ଯୋଗାଇ ଦିଆଯାଉଛି। ଏଥିସହିତ PM କିଷାନ ଅଧୀନରେ ଭାରତ ସରକାରଙ୍କ ଠାରୁ 6,000 ଟଙ୍କା 5 କିସ୍ତିରେ ଯୋଗାଇ ଦିଆଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ନାମ ଲେଖାଥିବା କୃଷକମାନେ ମଧ୍ୟ ଯୋଗ୍ୟ ଅଟନ୍ତି। ଏଗ୍ରିମେଣ୍ଟ ଜମିରେ ଚାଷ କରୁଥିବା କୃଷକମାନେ ମଧ୍ୟ ଯୋଗ୍ୟ ଅଟନ୍ତି। କ୍ଷୁଦ୍ର ମାର୍ଜିନ୍ କିମ୍ବା କୃଷି ଭିକାରୀମାନେ ମଧ୍ୟ ଯୋଗ୍ୟ ଅଟନ୍ତି। ଭଡ଼ାଟିଆ କୃଷକମାନେ ବର୍ଷକୁ 2500 ପାଇବେ। କୃଷକମାନେ ଦିନକୁ 9 ଘଣ୍ଟା ପାଇଁ ମାଗଣା ବିଦ୍ୟୁତ ପାଇବେ। କୃଷକମାନେ ଏକ ମାଗଣା ବୋରୱେଲ୍ ସୁବିଧା ପାଇବେ। ତ ଜାଣିଲେ ବନ୍ଧୁଗଣ, ଆଜିର ଅପଡ଼େଟ୍ଟି ବିଷୟରେ ପୁରା। ତ ଯେଉଁମାନେ ଆନ୍ଧ୍ରପ୍ରଦେଶର ଅଟନ୍ତି, ଯେଉଁମାନେ ସେଠି ରୁହନ୍ତି, ସେମାନେ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ତ ସେମାନେ ଜଲ୍ଦି ଏହାର ଫାଇଦା ଉଠାନ୍ତୁ, ବର୍ଷକୁ 13,500 ଟଙ୍କା ପାଆନ୍ତୁ। ଧନ୍ୟବାଦ ଆପଣମାନେ ଭିଡ଼ିଓଟି ପୁରା ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟି ସମ୍ବନ୍ଧରେ ଆପଣଙ୍କୁ କ'ଣ ଭଲ ଲାଗିଲା କ'ଣ ତା ବିଷୟରେ ନିଶ୍ଚୟ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ମୁଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।
ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।